ମନୋବୃତ୍ତିର ଗୁରୁତ୍ୱ, ଇମ୍ପୋର୍ଟାନ୍ସ ଅଫ୍ ଆଟିଚ୍ୟୁଡ୍, ସକାରାତ୍ମକ ମନୋବୃତ୍ତି ଗଠନ, ବିଲ୍ଡିଂ ଏ ପଜିଟିଭ୍ ଆଟିଚ୍ୟୁଡ୍। ଏହାକୁ ଆମେ ଗୋଟିଏ କାହାଣୀ ମାଧ୍ୟମରେ ଜାଣିବା। ମେଳା ମହୋତ୍ସବରେ ବେଲୁନ ବିକ୍ରି କରି ଲୋକଟିଏ ଚଳୁଥାଏ। ତା ପାଖରେ ଲାଲ, ହଳଦିଆ, ନୀଳ, ସବୁଜ ଆଦି ଅନେକ ରଙ୍ଗର ବେଲୁନ ଥାଏ। ଯେତେବେଳେ ତା ବେପାର କମିଯାଏ, ସିଏ କ'ଣ କରେ ନା, ହିଲିୟମ୍ ଗ୍ୟାସ୍ ଭର୍ତ୍ତି ବେଲୁନଟିଏ ଆକାଶକୁ ଛାଡ଼ିଦିଏ। ବେଲୁନଟି ଆକାଶକୁ ଉଠିଯିବାର ଦୃଶ୍ୟ ପିଲାମାନେ ଯେମିତି ଦେଖନ୍ତି, ସେମାନେ ତା ଆଡ଼କୁ ଧାଇଁ ଆସନ୍ତି ଆଉ ବେଲୁନ କିଣିବାକୁ ଚାହାନ୍ତି। ପୁଣି ତାର ବିକ୍ରି ବଢ଼ିଯାଏ। ଏଇଭଳି ଲୀଳା ଦିନ ସାରା ଚାଲେ। ଏମିତି ଦିନେ ସେ ବେଲୁନ ବିକ୍ରି କରୁଛି, ହଠାତ୍ ତାକୁ ଲାଗିଲା ଯେମିତି କେହି ତା କୁର୍ତ୍ତାକୁ ଟାଣୁଛି। ବୁଲି ପଡ଼ି ଦେଖେ ତ ଛୋଟ ପିଲାଟିଏ। ପିଲାଟି ତାକୁ ପଚାରିଲା, "ଆଚ୍ଛା ଆଜ୍ଞା, ଯଦି ତମେ କଳା ବେଲୁନଟେ ଛାଡ଼ିବ, ସେଇଟା ବି କ'ଣ ଆକାଶକୁ ଉଠିଯିବ?" ପିଲାଟିର ଆଗ୍ରହ ଦେଖି ସେ ଖୁବ୍ ଶ୍ରଦ୍ଧାରେ କହିଲା, "ବାବୁରେ, ବାହାରର ରଙ୍ଗ ନୁହେଁ, ତା ଭିତରେ ଯାହା ସବୁ ଅଛି ତାରି ଯୋଗୁଁ ବେଲୁନଟି ଆକାଶକୁ ଉଠି ଯାଉଛି। ବେଲୁନଟି ପାଇଁ ଯାହା, ଆମମାନଙ୍କ ଜୀବନ ପାଇଁ ବି ଠିକ୍ ସେଇଆ। ଆମ ଭିତରର ସାମର୍ଥ୍ୟ ହିଁ ଆମମାନଙ୍କୁ ଉପରକୁ ଉଠାଇ ନିଏ। ସେଇ ସାମର୍ଥ୍ୟ ହେଉଛି ଆମର ମନୋବୃତ୍ତି। କିଛି ଲୋକ, କୌଣସି ସଂସ୍ଥା ବା ଦେଶ ଅନ୍ୟମାନଙ୍କ ତୁଳନାରେ କାହିଁକି ଅଧିକ ସଫଳ, ସେ ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି କି? ସେମାନଙ୍କର ସଫଳତା ପଛରେ ଏମିତି କିଛି ଗୋପନ ରହସ୍ୟ ନାହିଁ। ଅସଲ କଥା ହେଲା, ସଫଳ ଲୋକଙ୍କର ଚିନ୍ତାଧାରା ଓ କାର୍ଯ୍ୟକ୍ରମ ଗୁଡ଼ିକ ଅଧିକ ଫଳପ୍ରଦ। ମଣିଷମାନେ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୂଳଧନ, ଏ ସରଳ ସତ୍ୟଟି ପ୍ରତି ସେମାନେ ସଚେତନ ରହିଥାନ୍ତି ଏବଂ ମଣିଷମାନଙ୍କ ଉପରେ ଆସ୍ଥା ରଖି ସେମାନେ କାମ କରିଯାଆନ୍ତି। କୌଣସି ବ୍ୟକ୍ତି, ସଂସ୍ଥା ବା ଦେଶର ସଫଳତା ଲୋକ ଚରିତ୍ର ଉପରେ ସତତ ନିର୍ଭରଶୀଳ ବୋଲି ମୁଁ ବିଶ୍ୱାସ କରେ। ପୃଥିବୀର ବହୁ ବଡ଼ ବଡ଼ ବ୍ୟବସାୟିକ ସଂଗଠନର କର୍ମକର୍ତ୍ତାଙ୍କ ସହ କଥାବାର୍ତ୍ତା କଲାବେଳେ ମୁଁ ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥାଏ, ଯଦି ଆପଣଙ୍କ ପାଖରେ କାଉଁରୀ କାଠିଟିଏ ଥାଆନ୍ତା ଏବଂ ଅଧିକ ଉତ୍ପାଦନ ଓ ଲାଭ ଦ୍ୱାରା ଆପଣଙ୍କ ବ୍ୟବସାୟର ଉନ୍ନତି ପାଇଁ ଆବଶ୍ୟକ କିଛି ଗୋଟିଏ ପରିବର୍ତ୍ତନ ଆଣିବାର ସାମର୍ଥ୍ୟ ସେ କୁହୁକ କାଠିଟିର ଥାଆନ୍ତା, ତେବେ ଆପଣ କି ପରିବର୍ତ୍ତନ କରନ୍ତେ? ସମସ୍ତେ ଗୋଟିଏ ମାତ୍ର ଉତ୍ତର ଦିଅନ୍ତି। ସେମାନେ କହନ୍ତି, ଯଦି ଲୋକମାନଙ୍କର ମନୋଭାବରେ ପରିବର୍ତ୍ତନ ହୁଅନ୍ତା, ତେବେ ସମସ୍ତେ ଭଲରେ ମିଳିମିଶି କାମ କରିପାରନ୍ତେ ଏବଂ ତା ଫଳରେ କ୍ଷତିର ପରିମାଣ କମିଯାଆନ୍ତା, କର୍ମଚାରୀମାନେ ଅଧିକ ବିଶ୍ୱସ୍ତ ହୁଅନ୍ତେ ଏବଂ ଅନୁଷ୍ଠାନଟି କାମ କରିବାର ପରିବେଶ ଆହୁରି ଅନୁକୂଳ ହୋଇପାରନ୍ତା। ହାୱାର୍ଡ ୟୁନିଭର୍ସିଟିର ୱିଲିୟମ ଜେମ୍ସ ଏକଦା କହିଥିଲେ ଯେ ଆମ ସମୟର ଆବିଷ୍କୃତ ସବୁଠାରୁ ବଡ଼ ତଥ୍ୟ ହେଲା, ମଣିଷମାନେ ସେମାନଙ୍କର ମନୋବୃତ୍ତି ବଦଳାଇ ଦେଇପାରିଲେ ସେମାନେ ନିଜ ଜୀବନରେ ମଧ୍ୟ ପରିବର୍ତ୍ତନ ଆଣିପାରିବେ। ଯେକୌଣସି ବ୍ୟବସାୟ ପାଇଁ ମାନବ ସମ୍ବଳ ହିଁ ସବୁଠାରୁ ବଡ଼ ମୂଳଧନ, ଏ କଥା ଅନୁଭୂତି ସିଦ୍ଧ। ଆର୍ଥିକ ପୁଞ୍ଜି ବା ଯାନ୍ତ୍ରିକ ଉପକରଣ ଅପେକ୍ଷା ମାନବ ସମ୍ବଳ ଆହୁରି ମୂଲ୍ୟବାନ। ଦୁର୍ଭାଗ୍ୟର କଥା ଏହା ହିଁ ଯେ ସେ ସବୁଠାରୁ ବେଶୀ ଅବହେଳିତ। ମଣିଷମାନେ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି, ଅଥଚ ପୁଣି ସେଇମାନେ ହିଁ ସବୁଠାରୁ ଅଧିକ ବିପତ୍ତିର କାରଣ ହୋଇପାରିବେ। ବର୍ତ୍ତମାନ ଆମେ ଆଲୋଚନା କରିବା ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ। ଗ୍ରାହକ ସେବା, ବିକ୍ରୟ କୌଶଳ, ଯୋଜନା ପ୍ରସ୍ତୁତି ଆଦି କେତେ ଗୁଡ଼ିଏ ତାଲିମ କାର୍ଯ୍ୟକ୍ରମରେ ଭାଗ ନେଇ ମୁଁ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଛି। ତାହା ହେଲା, ଏହି କାର୍ଯ୍ୟକ୍ରମ ଗୁଡ଼ିକ ଖୁବ୍ ସଫଳ ହୋଇପାରନ୍ତା ଯଦି ସେମାନଙ୍କର ଉପଯୁକ୍ତ ମୂଳଦୁଆ ଥାନ୍ତା। ସେହି ମୂଳଦୁଆଟି ହେଲା TQP। ଆପଣ ଯଦି ପଚାରିବେ, TQP କ'ଣ? TQP ହେଲା ଟୋଟାଲ କ୍ୱାଲିଟି ପିପୁଲ୍ ବା ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ। ସଚରିତ୍ର, ସଦାଚାର, ଉଚିତ ମୂଲ୍ୟବୋଧ ଏବଂ ସକାରାତ୍ମକ ମନୋବୃତ୍ତି ସମ୍ପନ୍ନ ବ୍ୟକ୍ତିତ୍ୱ। ମୋତେ ଭୁଲ ବୁଝିବେନି, ଉପରୋକ୍ତ କାର୍ଯ୍ୟକ୍ରମ ଗୁଡ଼ିକର ଆବଶ୍ୟକତା ନାହିଁ ବୋଲି ମୁଁ କହୁନାହିଁ। ମୁଁ ଏତିକି କହୁଛି ଯେ ସେଗୁଡ଼ିକ କେବଳ ଉପଯୁକ୍ତ ମୂଳଦୁଆ ଥିଲେ ହିଁ ଫଳପ୍ରଦ ହୋଇପାରିବ। ସର୍ବଗୁଣ ସମ୍ପନ୍ନ କର୍ମଚାରୀମାନେ ହିଁ ଗୋଟିଏ ବ୍ୟବସାୟିକ ସଂଗଠନରେ ସେଇ ଆବଶ୍ୟକ ପୁଞ୍ଜି। ଏଇ ଧରନ୍ତୁ, ଗ୍ରାହକ ସେବାର ମାନ ବୃଦ୍ଧି ପାଇଁ ହେଉଥିବା କେତେ ଗୁଡ଼ିଏ ତାଲିମ କାର୍ଯ୍ୟକ୍ରମରେ ଅଂଶଗ୍ରହଣକାରୀମାନଙ୍କୁ ଗ୍ରାହକମାନଙ୍କ ସହ ମଧୁର ବ୍ୟବହାର କରିବାକୁ ଶିକ୍ଷା ଦିଆଯାଏ। କିନ୍ତୁ ଜଣେ କର୍ମଚାରୀର ଅନ୍ତରରେ ଯଦି ସେବା ମନୋବୃତ୍ତି ନଥାଏ, ତେବେ ସିଏ କେତେ ସମୟ ଉପର ଠାଉରିଆ ମଧୁର ବ୍ୟବହାର କରିପାରିବ? ତା ଛଡ଼ା ସେ ସହଜରେ ଧରା ପଡ଼ିଯିବ। ଜଣଙ୍କର ହସରେ ଆନ୍ତରିକତା ନଥିଲେ ତାହା ବରଂ ଅନ୍ୟମାନଙ୍କୁ ବିରକ୍ତିକର ମନେ ହେବ। ମୋର କହିବା କଥା, ବାହ୍ୟ ଆଚାର ଅପେକ୍ଷା ଆନ୍ତରିକତା ଅଧିକ ଗୁରୁତ୍ୱପୂର୍ଣ୍ଣ। ସାମାଜିକ ଚଳଣି ଦୃଷ୍ଟିରୁ ଗ୍ରାହକମାନଙ୍କ ସହ ଦେଣନେଣ ସମୟରେ ଦୟାକରି, ଧନ୍ୟବାଦ, ଇତ୍ୟାଦି ଶବ୍ଦ ବା ସ୍ମିତ ହାସ୍ୟର ବ୍ୟବହାର ଆବଶ୍ୟକ ନିଶ୍ଚୟ। କିନ୍ତୁ ଏ କଥା ମନେ ରଖିବାକୁ ହେବ ଯେ ସେବା କରିବାର ଆନ୍ତରିକ ମନୋବୃତ୍ତି ଥିଲେ ବାହ୍ୟଚାର ଗୁଡ଼ିକ ସହଜରେ ଜଣଙ୍କ ବ୍ୟବହାରରେ ଫୁଟି ଉଠିବ। ପ୍ରଖ୍ୟାତ ଫରାସୀ ଦାର୍ଶନିକ ବ୍ଲେଜ୍ ପାସ୍କଲଙ୍କୁ ଭେଟି ଜଣେ କହିଲା, "ଯଦି ମୁଁ ଆପଣଙ୍କ ଭଳି ବୁଦ୍ଧିମାନ ହୋଇଥାନ୍ତି, ମୁଁ ସତରେ ଆହୁରି ଭଲ ମଣିଷଟିଏ ହୋଇପାରିଥାନ୍ତି।" ପାସ୍କଲ ଉତ୍ତର ଦେଲେ, "ଭଲ ମଣିଷଟିଏ ହୋଇଯାଅ, ଦେଖିବ ତମେ ଆପେ ଆପେ ମୋ ଭଳି ବୁଦ୍ଧିମାନ ହୋଇଯିବ।" କଲଗାରୀ ଟାୱାରର ଉଚ୍ଚତା 190.8 ମିଟର। ଏହାର ସମୁଦାୟ ଓଜନ 10,884 ଟନ୍ ଏବଂ ଏଥିରୁ 6349 ଟନ୍ ଓଜନ, ମାନେ ପ୍ରାୟ 60% ମାଟି ତଳେ ରହିଛି। ଏଥିରୁ ଏହା ଜାଣି ହୁଏ ଯେ ବଡ଼ ବଡ଼ ଅଟ୍ଟାଳିକାମାନଙ୍କର ମୂଳଦୁଆ ଖୁବ୍ ଶକ୍ତ। ବଡ଼ ଅଟ୍ଟାଳିକା ପରି ସଫଳତା ମଧ୍ୟ ଖୁବ୍ ଶକ୍ତ ମୂଳଦୁଆ ଆବଶ୍ୟକ କରେ। ସଫଳତାର ସେହି ମୂଳଦୁଆ ହେଲା ବ୍ୟକ୍ତିର ଆନ୍ତରିକ ମନୋବୃତ୍ତି। ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ମନୋବୃତ୍ତି ଆପଣଙ୍କୁ କିପରି ସଫଳ କରାଏ। ହାୱାର୍ଡ ବିଶ୍ୱବିଦ୍ୟାଳୟ ତରଫରୁ କରାଯାଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ 85% କ୍ଷେତ୍ରରେ ଜଣେ ବ୍ୟକ୍ତିର ମନୋବୃତ୍ତି ଯୋଗୁଁ ହିଁ ତାକୁ ଚାକିରିଟିଏ ମିଳିଥାଏ। କେବଳ ମାତ୍ର 15% କ୍ଷେତ୍ରରେ ବୁଦ୍ଧି ଓ ତଥ୍ୟ ବ୍ୟକ୍ତିକୁ ଏ ଦିଗରେ ସଫଳ କାମ କରିଥାଏ। ଅଥଚ ଆଶ୍ଚର୍ଯ୍ୟର କଥା ଏହା ଯେ ଶିକ୍ଷା ପାଇଁ ଖର୍ଚ୍ଚ ହେଉଥିବା ଶତକଡ଼ା 100 ଭାଗ ଅର୍ଥ କେବଳ ତଥ୍ୟ ଜ୍ଞାନ ବଢ଼ାଇବା ପାଇଁ ବ୍ୟବହୃତ ହୁଏ, ଯାହାର ସଫଳତାର ହାର ମାତ୍ର 15%। ଯେଉଁ ଶିକ୍ଷା ସଫଳତାର ଅଧିକ 85% ହାର ପାଇଁ ଆବଶ୍ୟକ, ଏହି ବହିଟିରେ ତାହାର ଆଲୋଚନା କରାଯାଇଛି। ମନୋବୃତ୍ତି ବା ଆଟିଚ୍ୟୁଡ୍ ଇଂରାଜୀ ଭାଷାରେ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ନିଜର ସ୍ୱୀୟ ଓ ବୃତ୍ତିଗତ ଉଭୟ ସ୍ତର ସମେତ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଏହି ମନୋବୃତ୍ତିର ଉପଯୋଗିତା ରହିଛି। ମନୋବୃତ୍ତି ଭଲ ନଥିଲେ ଜଣେ ଭଲ ପଦାଧିକାରୀ ହୋଇପାରିବ କି? ଠିକ୍ ସେହିଭଳି ଭଲ ମନୋବୃତ୍ତି ନଥିଲେ ଜଣେ ଭଲ ଛାତ୍ର ମଧ୍ୟ ହୋଇପାରିବ ନାହିଁ। ବାପା, ମା, ଶିକ୍ଷକ, ବିକ୍ରେତା, ମାଲିକ ବା କର୍ମଚାରୀ, ଯେକୌଣସି ଭୂମିକାରେ ଆପଣ ଅବତୀର୍ଣ୍ଣ ହୁଅନ୍ତୁ, ଭଲ ମନୋବୃତ୍ତି ବିନା ଆପଣ ସେଥିରେ ସଫଳ ହୋଇପାରିବେ କି? ସଫଳତା ପଛରେ ମନୋବୃତ୍ତିର ଭୂମିକା ଯଦି ଏତେ ଗୁରୁତ୍ୱପୂର୍ଣ୍ଣ, ତେବେ ଆମେ ନିଜର ମନୋବୃତ୍ତି ନିରୀକ୍ଷଣ କରି ଏହା ଆମକୁ ଆମ ଲକ୍ଷ୍ୟ ହାସଲ ଦିଗରେ ସହାୟକ ହୋଇପାରିବ କି ନା ପଚାରିବା ଉଚିତ। ଆସନ୍ତୁ ବର୍ତ୍ତମାନ ଆମେ ଗୋଟିଏ କାହାଣୀ ଶୁଣିବା। କାହାଣୀଟି ହେଲା ହୀରାର କ୍ଷେତ। ଆଫ୍ରିକାରେ ଜଣେ ଚାଷୀ ଥିଲା। ବଡ଼ ଆନନ୍ଦ ଓ ସନ୍ତୋଷରେ ସେ କାଳ କାଟୁଥାଏ। ନିଜର ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହୁଥିବାରୁ ସେ ଖୁସି ଥାଏ ଏବଂ ଖୁସିରେ ରହିବା ଯୋଗୁଁ ତା ମନ ସନ୍ତୋଷରେ ଭରିଥାଏ। ଦିନେ ଜଣେ ବିଜ୍ଞ ବ୍ୟକ୍ତି ତା ପାଖକୁ ଆସିଲେ ଏବଂ ହୀରାର ଗାରିମା ଓ ଅଦ୍ଭୁତ କ୍ଷମତା ସମ୍ପର୍କରେ ତାକୁ ସୂଚନା ଦେଲେ। ସେ କହିଲେ, "ଯଦି ବୁଢ଼ା ଆଙ୍ଗୁଠି ଆକାରର ଖଣ୍ଡେ ହୀରା ତମ ପାଖରେ ଅଛି, ତେବେ ତମେ ଗୋଟାଏ ସହର କିଣିପାରିବ। ଯଦି ତମ ପାଖରେ ହାତ ମୁଠା ଆକାରର ଖଣ୍ଡେ ହୀରା ଥିବ, ତେବେ ତ ଏ ସମଗ୍ର ଦେଶର ମାଲିକ ହୋଇଯିବ।" ଏତିକି କହି ସେ ଚାଲିଗଲେ। ରାତି ସାରା ଚାଷୀଟି ଆଉ ଶୋଇପାରିଲା ନାହିଁ। ହୀରାଟିଏ ନଥିବାରୁ ଅସନ୍ତୋଷ ଯୋଗୁଁ ଦୁଃଖରେ ତା ମନ ଭରିଗଲା। ମନରେ ଦୁଃଖ ଥିବାରୁ ବଳେ ବଳେ ତାର ଅସନ୍ତୋଷ ବଢ଼ି ଚାଲିଲା। ପରଦିନ ସକାଳେ ସେ ନିଜର କ୍ଷେତବାଡ଼ି ବିକିଦେବାର ବନ୍ଦୋବସ୍ତ କଲା। ନିଜ ପରିବାରର ଥଇଥାନ ବ୍ୟବସ୍ଥା କରିସାରି ହୀରା ସନ୍ଧାନରେ ବାହାରି ପଡ଼ିଲା। ସାରା ଆଫ୍ରିକା ଖୋଜିଲା, ହେଲେ ଖଣ୍ଡେ ବି ହୀରା ପାଇଲା ନାହିଁ। ୟୁରୋପ ସାରା ଖେଦିଗଲା, ଏଥର ବି ହୀରାର ସୁରାକ ମିଳିଲା ନାହିଁ। ସ୍ପେନରେ ପହଞ୍ଚିବା ବେଳକୁ ଧନ, ମନ ଓ ଦେହର ଅବସ୍ଥା ଶୋଚନୀୟ। ଶେଷରେ ସିଏ ଏମିତି ଭାଙ୍ଗି ପଡ଼ିଲା ଯେ ବାର୍ସିଲୋନା ନଈରେ ଡେଇଁ ପଡ଼ି ଆତ୍ମହତ୍ୟା କଲା। ଏଣେ ଗାଁରେ ତା ଜମି କିଣିଥିବା ଲୋକଟି ଜମି ଭିତରେ ଦେଇ ଯାଇଥିବା ଝରଣା ପାଣିରେ ଦିନେ ତା ଓଟ ଗୁଡ଼ିକୁ ଗାଧେଇ ଦେଉଥିଲା। ଝରଣା ଆରପଟେ ଖଣ୍ଡିଏ ପଥର ଉପରେ ସକାଳର ସୂର୍ଯ୍ୟକିରଣ ହଠାତ୍ ପଡ଼ିବାରୁ ପଥରଟି ଇନ୍ଦ୍ରଧନୁ ପରି ଝଲସି ଉଠିଲା। ଲୋକଟି ଭାବିଲା, ପଥରଟିକୁ ଉଠେଇ ଉପର ଥାକରେ ରଖିଲେ କେତେ ସୁନ୍ଦର ଦିଶନ୍ତା। ସିଏ ପଥରଟି ଉଠେଇ ନେଇ ଦାଣ୍ଡ ଘରେ ରଖିଲା। ଅପରାହ୍ନରେ ଉପରୋକ୍ତ ବିଜ୍ଞ ବ୍ୟକ୍ତି ଜଣକ ଆସିଲେ ଏବଂ ଚକ୍ ଚକ୍ କରୁଥିବା ପଥରଟିକୁ ଦେଖି ପଚାରିଲେ, "ହାଫିଜ ଫେରିଲାଣି ନା କ'ଣ?" ଘରର ନୂଆ ମାଲିକ ଉତ୍ତର ଦେଲା, "ନାଇଁ ତ।" ତେବେ ହଠାତ୍ ତା କଥା କାହିଁକି ପଚାରିଲେ? ବିଜ୍ଞ ବ୍ୟକ୍ତି କହିଲେ, "କାରଣ ସେଇ ପଥରଟି ଖଣ୍ଡେ ହୀରା। ହୀରା ଦେଖିଲେ ମୁଁ ସଙ୍ଗେ ସଙ୍ଗେ ଚିହ୍ନିଦେବି।" ଲୋକଟି କହିଲା, "ନା ମ, ସେଇଟା ଗୋଟେ ସାଧାରଣ ପଥର। ଝରଣା କୂଳରୁ ଗୋଟେଇ ଆଣିଛି। ଆସୁନାହାନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି। ସେଠି ତ ଆହୁରି ଏମିତି ଅନେକ ପଥର ପଡ଼ିଛି।" ସେମାନେ ଯାଇ ସେଇ ପଥରରୁ କିଛି ଗୋଟେଇ ପରଖିବା ପାଇଁ ପଠେଇଲେ। ସତକୁ ସତ ସେଗୁଡ଼ିକ ଥିଲା ହୀରା। ସେମାନେ ଦେଖିଲେ ଯେ କ୍ଷେତଟିରେ ପ୍ରକୃତରେ ଏକର ଏକର ହୀରା ପଥର ବିଛେଇ ହୋଇ ପଡ଼ିଥିଲା। ଏ କାହାଣୀରୁ କି ଶିକ୍ଷା ମିଳିଲା? ଏଥିରୁ ଆମେ ପାଞ୍ଚଟି କଥା ଶିଖିଲେ। ନମ୍ବର 1, ଆମ ମନୋବୃତ୍ତି ଅନୁକୂଳ ଥିଲେ ଆମେ ସବୁବେଳେ ଏକର ଏକର ହୀରା ଉପରେ ଚାଲୁଥିବା ଭଳି ଅନୁଭବ କରିପାରିବା। ସୁଯୋଗ ସବୁ ଆମ ହାତ ପାହାନ୍ତାରେ। ସୁଯୋଗ ଖୋଜିବା ପାଇଁ ଆମକୁ ଅନ୍ୟ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଅସଲ କଥା ହେଲା ସୁଯୋଗକୁ ଠିକ୍ ରୂପେ ଚିହ୍ନି ପାରିବା। ନମ୍ବର 2, ଦୂର ପର୍ବତ ସବୁବେଳେ ସୁନ୍ଦର ଦିଶେ। ନମ୍ବର 3, ଆମେ ଯେତେବେଳେ ଅନ୍ୟର ଭାଗ୍ୟକୁ ଈର୍ଷା କରୁଥାଏ, ସେତିକି ବେଳେ ଅନ୍ୟମାନେ ହୁଏତ ଆମ ଭାଗ୍ୟକୁ ଈର୍ଷା କରୁଥାନ୍ତି। ସୁଯୋଗ ମିଳିଲେ ଭାଗ୍ୟ ବଦଳ କରିବାକୁ ସେମାନେ ଖୁସିରେ ରାଜି ହୋଇଯାଆନ୍ତେ। ନମ୍ବର 4, ସୁଯୋଗ ଚିହ୍ନି ପାରୁନଥିବା ଲୋକଙ୍କ ଉପରେ ସୁଯୋଗ ଗୁଡ଼ିକ ଯଦି ଅଜାଡ଼ି ହୋଇ ପଡ଼ନ୍ତି, ସେମାନେ ତାକୁ ଅଳିଆ ଭାବି ଆଡ଼େଇ ଦେବେ। ନମ୍ବର 5, ସୁଯୋଗ ଦୁଇଥର ଆସେ ନାହିଁ। ହୁଏତ ତାଠୁ ଖରାପ କିମ୍ବା ତାଠୁ ଭଲ ସୁଯୋଗ ପରବର୍ତ୍ତୀ କାଳରେ ମିଳିପାରେ, କିନ୍ତୁ ସେଇ ହାତଛଡ଼ା କରିଥିବା ସୁଯୋଗଟି ଆଉ ଆସେ ନାହିଁ। ଚାଲନ୍ତୁ ଆଉ ଗୋଟେ କାହାଣୀ ଶୁଣିବା। ଡେଭିଡ୍ ଓ ଗୋଲିଆଥଙ୍କ କାହାଣୀ ଆମେ ସମସ୍ତେ ଜାଣିଛେ। ରାକ୍ଷସଟିଏ ଗୋଟିଏ ଗାଁରେ ପଶି ପିଲାମାନଙ୍କୁ ଭାରି ହଇରାଣ ହରକତ କରୁଥାଏ। ଦିନେ ସମ୍ପର୍କୀୟ ଭାଇମାନଙ୍କୁ ଭେଟିବାକୁ 17 ବର୍ଷର ମେଣ୍ଢା ଜଗୁଆଳ ପିଲାଟିଏ ସେ ଗାଁକୁ ଆସିଲା। ରାକ୍ଷସର କାରବାର ଦେଖି ସେ ପଚାରିଲା, "ଆରେ, ତମେମାନେ ସେ ରାକ୍ଷସର ପ୍ରତିରୋଧ କରୁନ କାହିଁକି? ତା ଭାଇମାନେ ତ ଆଗରୁ ଡରି ମାରିଥାନ୍ତି।" ସେମାନେ ଜବାବ ଦେଲେ, "ଆରେ ବାବା, ଦେଖୁନୁ, ଏତେ ବଡ଼ ଦେହ ତାର, ତାକୁ କ'ଣ ମାରିହେବ?" କିନ୍ତୁ ଡେଭିଡ୍ କହିଲା, "ଆରେ ନା ନା, ତାର ଦେହ ଏତେ ବଡ଼ ଯେ ତାର ଦେହକୁ ଯୁଆଡ଼େ ପାର ସିଆଡ଼େ ମାରିହେବ।" ତାପରେ ଯାହା ହେବା କଥା ହେଲା। ଆମେ ସମସ୍ତେ ଜାଣିଛୁ ଡେଭିଡ୍ କେମିତି ଗୋଟେ ସାମାନ୍ୟ ବାଟୁଳି ଖଡ଼ାରେ ରାକ୍ଷସକୁ ମାରିଲା। ଏକା ରାକ୍ଷସ, କିନ୍ତୁ ଗାଁ ପିଲା ଓ ଡେଭିଡ୍ର ରାକ୍ଷସ ପ୍ରତି ଆଭିମୁଖ୍ୟ ଭିତରେ କେତେ ଫରକ। ଜଣେ ଗୋଟେ ଅସୁବିଧାର କେମିତି ମୁକାବିଲା କରିବ, ତାହା ତାର ମନୋବୃତ୍ତି ଉପରେ ନିର୍ଭର କରେ। ସକାରାତ୍ମକ ମନୋଭାବ ସମ୍ପନ୍ନ ବ୍ୟକ୍ତି ଯେକୌଣସି ଅସୁବିଧାକୁ ତା ସଫଳତା ସିଡ଼ିର ଏକ ପାହାଚ ହିସାବରେ ବ୍ୟବହାର କରିପାରେ। ଜଣେ ନକାରାତ୍ମକ ଚିନ୍ତାଧାରା ବ୍ୟକ୍ତି ପାଇଁ ସାମାନ୍ୟ ଅସୁବିଧା ଗୋଟିଏ ବିରାଟ ପ୍ରତିବନ୍ଧକ ରୂପେ ଉଭା ହୁଏ। ଗୋଟିଏ ସଂସ୍ଥାର ସଫଳତା ସେଠାକାର ପରିବେଶ ବା କର୍ମଚାରୀଙ୍କ ଦରମାର ପରିମାଣରୁ ମପାଯାଏ ନାହିଁ। ଯେକୌଣସି ସଫଳ ସଂସ୍ଥା ମୂଳରେ ଥାଏ ସଦ୍ଭାବ, ସୁସମ୍ପର୍କ ଓ ସୁସ୍ଥ ମନୋବୃତ୍ତି। ଜଣେ କର୍ମଚାରୀ ଯେତେବେଳେ କହେ, "ମୁଁ କାମ କରିପାରିବି ନାହିଁ," ସେତେବେଳେ ତା କଥାର ଦୁଇଟି ସମ୍ଭାବ୍ୟ ଅର୍ଥ କରାଯାଇପାରେ। ହୁଏତ ତାକୁ କାମଟି ଜଣା ନାହିଁ ବା ସିଏ କାମଟି କରିବାକୁ ଚାହୁଁନାହିଁ। ଯଦି ପ୍ରକୃତରେ ତାକୁ କାମଟି ଜଣା ନାହିଁ, ତେବେ ଉପଯୁକ୍ତ ତାଲିମ ମାଧ୍ୟମରେ ସେ ସମସ୍ୟାର ସମାଧାନ କରିହେବ। କିନ୍ତୁ ଯଦି କାମ ଜାଣି ମଧ୍ୟ କରିବାକୁ ଚାହୁଁନାହିଁ, ତେବେ ସମସ୍ୟାଟା ସେ ଲୋକର ମନୋବୃତ୍ତି ସମ୍ପର୍କିତ ହୋଇପାରେ। ଏଭଳି କାମ ତାର କରିବା ଉଚିତ ନୁହେଁ ବୋଲି ସିଏ ଭାବେ। ସମ୍ପୂର୍ଣ୍ଣତା ଉପାୟ। ଯେକୌଣସି ବିଷୟ ସମ୍ପର୍କରେ ସବୁ ଦିଗରୁ ବିଚାର କରାଯିବା ଉଚିତ ବୋଲି ମୁଁ ବିଶ୍ୱାସ କରେ। ଜଣେ ସମ୍ପୂର୍ଣ୍ଣ ମଣିଷ ହିସାବରେ ଆମର ପରିଚୟ ହାତ, ଗୋଡ଼ ଆଦି ଅଲଗା ଅଲଗା ଅଙ୍ଗ ହିସାବରେ ନୁହେଁ। ଜଣେ ସମ୍ପୂର୍ଣ୍ଣ ମଣିଷ ହିସାବରେ ଆମର ପରିଚୟ ହାତ, ଗୋଡ଼ ଆଦି ଅଲଗା ଅଲଗା ଅଙ୍ଗ ହିସାବରେ ନୁହେଁ। ସମୁଦାୟ ମଣିଷଟି ତାର କାର୍ଯ୍ୟକ୍ଷେତ୍ରକୁ ଯାଏ, ପୁଣି ସେହି ଭାବରେ ସିଏ ଘରକୁ ଫେରେ। ଆମେ କାମ କରିବାକୁ ଯିବାବେଳେ ଘରୋଇ ସମସ୍ୟା ମଧ୍ୟ ଆମ ସଙ୍ଗରେ ଯାଆନ୍ତି। ଠିକ୍ ସେମିତି ଘରକୁ ଫେରିବା ବେଳେ କାର୍ଯ୍ୟାଳୟର ସମସ୍ୟା ଗୁଡ଼ିକୁ ଆମେ ଘରକୁ ନେଇ ଆସୁ। ପାରିବାରିକ ସମସ୍ୟା କାର୍ଯ୍ୟକ୍ଷେତ୍ରରେ ମାନସିକ ଚାପ ବଢ଼ାଇ ଆମର ସାମର୍ଥ୍ୟ ହ୍ରାସ କରାଇପାରେ। ସେହିପରି କର୍ମକ୍ଷେତ୍ର ଓ ସମାଜର ସମସ୍ୟାମାନ ଆମ ପାରିବାରିକ ଜୀବନକୁ ମଧ୍ୟ ବିଡ଼ମ୍ବିତ କରିପାରେ। ସେଥି ଭିତରୁ ଯେକୌଣସି ଗୋଟିଏ ସମସ୍ୟା ନିଅନ୍ତୁ। ଜଣେ ଦାୟିତ୍ୱବାନ, ବିଚାରଶୀଳ ଲୋକର ମନ ନେଇ ତାହାକୁ ଭଲ ଭାବରେ ନିରୀକ୍ଷଣ କରନ୍ତୁ ଏବଂ ସେ ବିଚାରକୁ ଆପଣାର ପାରିବାରିକ ଜୀବନ, ବୃତ୍ତି ବା ଦେଶ କିମ୍ବା ବିଶ୍ୱ କ୍ଷେତ୍ରରେ ପ୍ରୟୋଗ କରନ୍ତୁ। ଦେଖିବେ, ସେ ବିଚାର ସ୍ପଷ୍ଟ ଓ ସମ୍ପୂର୍ଣ୍ଣ ଠିକ୍ ପ୍ରତୀୟମାନ ହେବ। ଯାହା ଆମ ମନୋବୃତ୍ତିକୁ ପ୍ରଭାବିତ କରେ। ଆମେ କ'ଣ ଏକ ନିର୍ଦ୍ଦିଷ୍ଟ ମନୋବୃତ୍ତି ନେଇ ଜନ୍ମ ହେଇଥାଉ ନା ଅଭିଜ୍ଞ ହେବା ସଙ୍ଗେ ସଙ୍ଗେ ଆମ ମନୋବୃତ୍ତି ବିକଶିତ ହୁଏ? କେଉଁ କାରଣମାନଙ୍କ ପ୍ରଭାବରେ ଆମ ମନୋବୃତ୍ତି ଦାନା ବାନ୍ଧେ? ପରିବେଶର ପ୍ରଭାବରେ ଯଦି ଆପଣଙ୍କର ମନୋବୃତ୍ତି ନକାରାତ୍ମକ ହେଇଥାଏ, ତାହାକୁ ବଦଳା ଯାଇପାରିବ କି? ଆମର ଜୀବନ ପ୍ରତି ଆଭିମୁଖ୍ୟ ପ୍ରକୃତରେ ପିଲାଦିନେ ଗଢ଼ି ହୋଇଯାଏ। ମୁଖ୍ୟତଃ ତିନୋଟି ଉପାଦାନ ଆମର ମନୋବୃତ୍ତି ଗଢ଼ିବାରେ ସାହାଯ୍ୟ କରିଥାଏ। ସେଗୁଡ଼ିକ ହେଲା ଏନଭାରମେଣ୍ଟ ବା ପରିବେଶ, ଏକ୍ସପିରିଏନ୍ସ ବା ଅନୁଭୂତି, ଏଜୁକେସନ୍ ବା ଶିକ୍ଷା। ଇଂରାଜୀ ପ୍ରତିଶବ୍ଦ ଗୁଡ଼ିକର ଆରମ୍ଭ ଅକ୍ଷରକୁ ନେଇ ଏଗୁଡ଼ିକ ମନୋବୃତ୍ତିର ତିନି ଇ ଉପାଦାନ ବୋଲି କୁହାଯାଏ। ଏହି ତିନୋଟି ଉପାଦାନକୁ ବିଶ୍ଳେଷଣ କରି ଦେଖିବା। ନମ୍ବର 1, ପରିବେଶ। ପରିବେଶ କହିଲେ ଆମେ କ'ଣ ବୁଝିବା? ପରିବାର, ବିଦ୍ୟାଳୟ, କାର୍ଯ୍ୟାଳୟ, ଗଣମାଧ୍ୟମ। ପରିବାର ମାନେ କ'ଣ? ପରିବାରର ସକାରାତ୍ମକ ବା ନକାରାତ୍ମକ ପ୍ରଭାବ। ବିଦ୍ୟାଳୟର କ'ଣ? ସହପାଠୀମାନଙ୍କ ସହ ସମ୍ପର୍କ। କାର୍ଯ୍ୟାଳୟର କ'ଣ? ସହାନୁଭୂତିଶୀଳ କିମ୍ବା ଅତ୍ୟଧିକ ସମାଲୋଚନା କରୁଥିବା ତତ୍ତ୍ୱାବଧାରକ। ଗଣମାଧ୍ୟମର କ'ଣ? ଟେଲିଭିଜନ, ଖବରକାଗଜ, ପତ୍ରପତ୍ରିକା, ରେଡ଼ିଓ, ଚଳଚ୍ଚିତ୍ର। ଏହା ସହିତ ଆମର ଆସିବ ସାଂସ୍କୃତିକ ପୃଷ୍ଠଭୂମି, ଧର୍ମୀୟ ପୃଷ୍ଠଭୂମି, ପରମ୍ପରା ଓ ବିଶ୍ୱାସ, ସାମାଜିକ ପରିବେଶ, ରାଜନୈତିକ ପରିବେଶ। ଏହି ପରିବେଶମାନେ ସମଗ୍ର ଭାବରେ ଗଠନ କରନ୍ତି ଗୋଟିଏ ସଂସ୍କୃତି। ପରିବାର ହେଉ ବା କୌଣସି ସଂସ୍ଥା କି ଦେଶ ହେଉ, ପ୍ରତ୍ୟେକର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସଂସ୍କୃତି ରହିଛି। ଆପଣ ଦେଖିଥିବେ, ଗୋଟିଏ ଗୋଟିଏ ଦୋକାନରେ ସବୁ କର୍ମଚାରୀ, ସିଏ ବିକ୍ରେତା ହୁଅନ୍ତୁ ବା ତତ୍ତ୍ୱାବଧାରକ, ପରିଚାଳକ ବା ମାଲିକ ହୁଅନ୍ତୁ, ସମସ୍ତଙ୍କର ବ୍ୟବହାର ଅତ୍ୟନ୍ତ ଭଦ୍ର। ଅନ୍ୟ ଗୋଟିଏ ଦୋକାନରେ ସମସ୍ତେ ଅଭଦ୍ର ଓ ରୁକ୍ଷ। ଗୋଟିଏ ପରିବାରରେ ପିଲାଙ୍କଠୁ ବଡ଼ ଯାଏ ସମସ୍ତେ ଭଦ୍ର, ଶିଷ୍ଟ ଓ ବିଚାରବନ୍ତ, ଅଥଚ ଅନ୍ୟ କେତେକ ପରିବାରରେ ସଦସ୍ୟମାନେ ଅତ୍ୟନ୍ତ କଳହପ୍ରିୟ। ଯେଉଁ ଦେଶର ସରକାର ସାଧୁ ଓ ରାଜନୈତିକ ବାତାବରଣରେ ସାଧୁତା ରହିଛି, ସେଠାକାର ସାଧାରଣ ଲୋକେ ମଧ୍ୟ ସାଧୁ, ସଚ୍ଚୋଟ, ଆଇନ ଅନୁଗାମୀ ଓ ପରୋପକାରୀ ହେବା ଖୁବ୍ ସମ୍ଭବ। ସେହିପରି ଅସାଧୁ ସରକାର ଶାସନ କରୁଥିବା ଦେଶମାନଙ୍କରେ ଲୋକ ଚରିତ୍ର ଠିକ୍ ବିପରୀତ। ଦୂଷିତ ବାତାବରଣରେ ସାଧୁ ଲୋକଟିଏ ଚଳିବା କଷ୍ଟକର। ସାଧୁ ପରିବେଶରେ ଯେମିତି ଅସାଧୁ ଲୋକଟିଏ ଚଳିବା କଷ୍ଟକର ହୋଇପଡ଼େ। ଅନୁକୂଳ ପରିବେଶରେ ସାଧାରଣ କର୍ମଚାରୀଟିଏ ଅଧିକ ଦକ୍ଷତାର ସହ କାମ କରିପାରେ। ପରିବେଶ ପ୍ରତିକୂଳ ହେଲେ ଦକ୍ଷ କର୍ମଚାରୀମାନେ ମଧ୍ୟ ନିଜର ଦକ୍ଷତା ହରାଇ ବସନ୍ତି। ସବୁ କ୍ଷେତ୍ରରେ ସଂସ୍କୃତି ସମାଜର ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ନିମ୍ନଗାମୀ ହୁଏ। ସାଧାରଣ ଲୋକଙ୍କ ପାଖରୁ ବିଶିଷ୍ଟ ଲୋକମାନଙ୍କ ଆଡ଼କୁ ଉର୍ଦ୍ଧ୍ୱଗତି କରେ ନାହିଁ। ଟିକିଏ ପଛକୁ ଅନାଇ ଦେଖିବା, ଆମେ ନିଜ ପାଇଁ ଓ ଆମ ଚାରିପାଖର ଲୋକଙ୍କ ପାଇଁ କିଭଳି ପରିବେଶ ତିଆରି କରୁଛେ। ଦୂଷିତ ପରିବେଶରୁ ସୁସ୍ଥ ବ୍ୟବହାର ଆଶା କରିବା ନିରର୍ଥକ। ଯେଉଁଠି ଆଇନ କାନୁନ ଭାଙ୍ଗିବାଟା ନିୟମ ହୋଇଯାଏ, ସେଠି ସାଧୁ ଲୋକ ମଧ୍ୟ ଠକ, ବଦମାସ ଓ ଚୋର ପାଲଟି ଯାଆନ୍ତି। ତେଣୁ ଆମେ କିଭଳି ପରିବେଶରେ ରହୁଛେ ବା କିଭଳି ପରିବେଶ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରୁଛେ, ତାହା ଚିନ୍ତା କରି ଦେଖିବା ଉଚିତ ନୁହେଁ କି? ନମ୍ବର 2, ଅନୁଭୂତି। ଅନ୍ୟ ଲୋକଙ୍କ ସହ ସମ୍ପର୍କ ବା ଜୀବନରେ ଘଟିଥିବା ଘଟଣାବଳୀରୁ ହୋଇଥିବା ଅନୁଭୂତି ଗୁଡ଼ିକ ଯୋଗୁଁ ଆମର ବ୍ୟବହାରରେ ପରିବର୍ତ୍ତନ ଆସିଥାଏ। ଜଣଙ୍କ ସହ ଆମର ସମ୍ପର୍କର ଅନୁଭୂତି ଯଦି ଅନୁକୂଳ ହୁଏ, ତେବେ ତା ପ୍ରତି ଆମର ମନୋବୃତ୍ତି ସକାରାତ୍ମକ ହୋଇଉଠେ। କିନ୍ତୁ ସମ୍ପର୍କ ଆନନ୍ଦଦାୟକ ନହେଲେ ଆଭିମୁଖ୍ୟ ନକାରାତ୍ମକ ହୋଇଯାଏ। ନମ୍ବର 3, ଶିକ୍ଷା। କେବଳ ବୌଦ୍ଧିକ ଶିକ୍ଷା ନୁହେଁ, ମୁଁ ଉଭୟ ଆନୁଷ୍ଠାନିକ ଓ ଅଣ ଆନୁଷ୍ଠାନିକ ଶିକ୍ଷା କଥା କହୁଛି। ବିଦ୍ୟାର ସୁକୁଶଳ ପ୍ରୟୋଗ ତାକୁ ଜ୍ଞାନର ପର୍ଯ୍ୟାୟକୁ ଉନ୍ନତି କରେ ଏବଂ ଜ୍ଞାନ ହିଁ ସଫଳତାର ପ୍ରତିଶ୍ରୁତି। ମୁଁ ଶିକ୍ଷାକୁ ଏକ ବ୍ୟାପକ ଅର୍ଥରେ ବ୍ୟବହାର କରୁଛି। ଏଥିରେ ଶିକ୍ଷାଦାନକାରୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକର ପ୍ରଭାବ ଚିରସ୍ଥାୟୀ। ସେ ପ୍ରଭାବର ତରଙ୍ଗ ଅନେକଙ୍କ ଆଡ଼େ ମଧ୍ୟ ପରିବ୍ୟାପ୍ତ ହୋଇଯାଏ। ଆମେ ଗୋଟିଏ ତଥ୍ୟର ସମୁଦ୍ରରେ ବୁଡ଼ି ରହିଛୁ, ଅଥଚ ପ୍ରକୃତ ବିଦ୍ୟା ଓ ଜ୍ଞାନର ଅଭାବରେ ଆମେ ବୁକ୍ଷୁବୁ। ଶିକ୍ଷା କେବଳ ଜୀବିକା ଯୋଗାଇବାର ସହାୟକ ନ ହୋଇ ତା ସାଙ୍ଗକୁ ବଞ୍ଚିବାର କଳା ମଧ୍ୟ ଶିଖାଇବା ଉଚିତ। ବର୍ତ୍ତମାନ ଆମେ ଜାଣିବା ସକାରାତ୍ମକ ଚିନ୍ତାଧାରା ସମ୍ପନ୍ନ ଲୋକଙ୍କୁ ଚିହ୍ନିବେ କିପରି। ଯେମିତି କେବଳ କିଛି ରୋଗ ନାହିଁ ବୋଲି ଜଣେ ଲୋକକୁ ସ୍ୱାସ୍ଥ୍ୟବାନ କହିହେବନି, ଠିକ୍ ସେମିତି ନକାରାତ୍ମକ ଚିନ୍ତା ନଥିବା ବ୍ୟକ୍ତିଟିକୁ ସକାରାତ୍ମକ ଚିନ୍ତାଧାରା ସମ୍ପନ୍ନ ଲୋକ ବୋଲି ମଧ୍ୟ ଧରାଯାଇପାରିବ ନାହିଁ। ସକାରାତ୍ମକ ଚିନ୍ତାଧାରା ସମ୍ପନ୍ନ ଲୋକର ବ୍ୟକ୍ତିତ୍ୱରେ ଏପରି ଗୁଣାବଳୀ ରହିଥାଏ, ଯାହା ଖୁବ୍ ସହଜରେ ବାରି ହୋଇଯିବ। ସେମାନେ ସାଧାରଣତଃ ଅନ୍ୟର ସମସ୍ୟା ପ୍ରତି ଯତ୍ନବାନ, ଖୁବ୍ ଆତ୍ମବିଶ୍ୱାସୀ, ଧୈର୍ଯ୍ୟବାନ ଏବଂ ସର୍ବୋପରି ଅତ୍ୟନ୍ତ ବିନୟୀ। ସେମାନେ ନିଜର ତଥା ଅନ୍ୟମାନଙ୍କର ସଫଳତା ସମ୍ପର୍କରେ ବେଶ ଆସ୍ଥାବାନ। ସବୁବେଳେ ଉଦ୍ୟମର ଫଳାଫଳ ଖୁବ୍ ଭଲ ହେବ ବୋଲି ସେମାନେ ଆଶା କରିଥାନ୍ତି। ସକାରାତ୍ମକ ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତି ଗୋଟିଏ ବାରମାସୀ ଫଳ ଭଳି, ଯାହା ସବୁ ସମୟରେ ସ୍ୱାଦିଷ୍ଟ ମନେ ହୁଏ। ବର୍ତ୍ତମାନ ଆମେ ଆଲୋଚନା କରିବା ସକାରାତ୍ମକ ମନୋବୃତ୍ତିର ଉପକାରିତା। ସକାରାତ୍ମକ ମନୋବୃତ୍ତିର ସହଜରେ ବାରି ହେବା ଭଳି ଅନେକ ଉପକାରିତା ରହିଛି। କିନ୍ତୁ ଅସୁବିଧା ଏତିକି ଯେ ସହଜରେ ବାରି ହେବା ଜିନିଷଗୁଡ଼ିକ ଅନେକ ସମୟରେ ମଣିଷ ଆଖିରେ ଧରା ପଡ଼େ ନାହିଁ। ଆମେ ଏଥିରେ ଆଲୋଚନା କରିବା। ଏହା ଉତ୍ପାଦନ ବଢ଼ାଏ, ଦଳବଦ୍ଧ ହୋଇ କାମ କରିବାର ଉତ୍ସାହ ବଢ଼େ, ସମସ୍ୟା ଗୁଡ଼ିକ ସହଜରେ ସମାଧାନ କରି ହୁଏ, କାର୍ଯ୍ୟର ଗୁଣାତ୍ମକ ମାନ ବୃଦ୍ଧି ପାଏ, କାର୍ଯ୍ୟର ପରିସର ଆନନ୍ଦଦାୟକ ହୁଏ, ସଂଗଠନ ପ୍ରତି ଅନୁରକ୍ତି ବଢ଼େ, ସଂସ୍ଥାର ଲାଭ ବୃଦ୍ଧି ପାଏ, ନିଯୁକ୍ତିଦାତା, କର୍ମଚାରୀ ଓ ଗ୍ରାହକମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହୁଏ, ମାନସିକ ଚାପ ନିୟନ୍ତ୍ରଣରେ ସହାୟକ ହୁଏ, ବ୍ୟକ୍ତିକୁ ସମାଜର ଏକ ଉପଯୋଗୀ ଅଙ୍ଗ ତଥା ଦେଶର ଏକ ମୂଲ୍ୟବାନ ନାଗରିକ ରୂପେ ଗଢ଼ି ତୋଳେ, ବ୍ୟକ୍ତିତ୍ୱକୁ ଆକର୍ଷଣୀୟ କରେ। ବର୍ତ୍ତମାନ ଆମେ ଜାଣିବା ନକାରାତ୍ମକ ମନୋବୃତ୍ତିର ଫଳାଫଳ କ'ଣ। ନକାରାତ୍ମକ ମନୋବୃତ୍ତି ଯୋଗୁଁ ଆମ ଜୀବନଟି ଗୋଟିଏ ପ୍ରତିବନ୍ଧକ ପରିପୂର୍ଣ୍ଣ ରାସ୍ତା ହୋଇଯାଏ ତଥା ଆମେ ଆମ ନିଜ ପାଇଁ ଗୋଟେ ବଡ଼ ବୋଝ ହୋଇଯାଉ। ନକାରାତ୍ମକ ମନୋବୃତ୍ତି ସମ୍ପନ୍ନ ଲୋକ ପାଇଁ ବନ୍ଧୁତା, ଚାକିରି, ବିବାହ, ଏପରିକି ସାଧାରଣ ମାନବୀୟ ସମ୍ପର୍କ ତୁଲାଇବା ମଧ୍ୟ କଷ୍ଟକର ହୋଇପଡ଼େ। ସେମାନଙ୍କର ମନୋବୃତ୍ତିର ସମ୍ଭାବ୍ୟ ପରିଣାମ ଗୁଡ଼ିକ ହେଲା ତିକ୍ତତା, ବିରକ୍ତି, ଉଦ୍ଦେଶ୍ୟହୀନ ଜୀବନଯାପନ, ସ୍ୱାସ୍ଥ୍ୟହୀନତା, ନିଜ ତଥା ଅନ୍ୟମାନଙ୍କ ପାଇଁ ଅତ୍ୟଧିକ ମାନସିକ ଚାପର କାରଣ ହେବା ଇତ୍ୟାଦି। ଘରେ ବାହାରେ ସେମାନେ ଏକ ନକାରାତ୍ମକ ପରିବେଶ ସୃଷ୍ଟି କରନ୍ତି ଏବଂ ସେମାନେ ସମାଜ ପାଇଁ ବୋଝ ହୋଇଯାଆନ୍ତି। ସେମାନେ ଏହି ନକାରାତ୍ମକ ବ୍ୟବହାରକୁ ସେମାନଙ୍କ ଚାରିପଟର ଲୋକମାନଙ୍କ ପାଇଁ ତଥା ପରବର୍ତ୍ତୀ ବଂଶଧରମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ ଭାବରେ ଛାଡ଼ିଯାଆନ୍ତି। ବର୍ତ୍ତମାନ ଆମେ ଜାଣିବା, ନିଜ ନକାରାତ୍ମକ ବ୍ୟବହାର ସମ୍ପର୍କରେ ସଚେତନ ହୋଇ ମଧ୍ୟ ଆମେ ବଦଳି ଯାଉନାହୁଁ କାହିଁକି? ମଣିଷ ପରିବର୍ତ୍ତନକୁ ଅସ୍ୱୀକାର ଓ ବିରୋଧ କରିବା ହେଉଛି ମଣିଷର ମୂଳ ପ୍ରକୃତି। ପରିବର୍ତ୍ତନ ମଣିଷକୁ ଅସୁବିଧାରେ ପରିବର୍ତ୍ତନର ଫଳ ଭଲ ହେଉ କି ମନ୍ଦ ହେଉ, ଏହା ମଣିଷ ପାଇଁ ଅନେକ ମାନସିକ ଚାପ ସୃଷ୍ଟି କରେ। ନକାରାତ୍ମକତା ବେଳେବେଳେ ଆମକୁ ଏମିତି ଆଗେଇ ନେଇଯାଇଥାଏ ଯେ ପରିବର୍ତ୍ତନର ଫଳ ଭଲ ହେବ ବୋଲି ଜାଣିଲେ ମଧ୍ୟ ଆମେ ଏହାକୁ ସ୍ୱୀକାର କରୁନା। ଆମେ ନକାରାତ୍ମକତାକୁ ଜାବୁଡ଼ି ଧରୁ। ଔପନ୍ୟାସିକ ଚାର୍ଲସ ଡିକେନ୍ସ ଜେଲ୍ ଅନ୍ଧାରୀ ଗୁହାରେ ବହୁଦିନ ବନ୍ଦୀ ହୋଇ ରହିଥିବା ଜଣେ ବନ୍ଦୀ ବିଷୟରେ ଲେଖିଥିଲେ। ଜେଲରେ ମିଆଦ ପୁରିଯିବା ପରେ ତାକୁ ମୁକ୍ତ କରାଗଲା। ଅନ୍ଧକାର କୋଠରୀ ଭିତରୁ ତାକୁ ମୁକ୍ତ ଦୁନିଆକୁ, ଉଜ୍ଜଳ ଆଲୋକକୁ ଅଣାଗଲା। ଲୋକଟି ଚାରିଆଡ଼କୁ ଅନିଶା କରି ଏତେ ଅସ୍ୱସ୍ତି ଅନୁଭବ କଲା ଯେ ସେ ନିଜର ଅନ୍ଧାରୀ ଗୁହାକୁ ଫେରିଯିବାକୁ ବ୍ୟାକୁଳ ହେଲା। ତା ପାଇଁ ଜେଲ୍, ତାର ଅନ୍ଧାରୀ ଗୁହା, ବନ୍ଧନର ଶିକୁଳି ବାହାରର ମୁକ୍ତ ଦୁନିଆ ଅପେକ୍ଷା ଅଧିକ ନିରାପଦ ମନେ ହେଲା। ବର୍ତ୍ତମାନ ଆମେ ଜାଣିବା ସକାରାତ୍ମକ ମନୋବୃତ୍ତିର କର୍ଷଣ ପାଇଁ କେତୋଟି ପଦକ୍ଷେପ। ପିଲାଦିନେ ଅଭ୍ୟାସ କରିଥିବା ମନୋବୃତ୍ତି ଛାପା ସାରା ଜୀବନ ପାଇଁ ରହିଯାଏ। ତେଣୁ ନିଃସନ୍ଦେହରେ କୁହାଯାଇପାରିବ ଯେ ପିଲାଦିନେ ସକାରାତ୍ମକ ମନୋବୃତ୍ତି ଅଭ୍ୟାସ କଲେ ଏହା ଖୁବ୍ ସହଜରେ ହୋଇଯାଏ। ତେବେ କୌଣସି କାରଣରୁ ଯଦି ପିଲାଦିନେ ଆମ ନକାରାତ୍ମକ ମନୋବୃତ୍ତି ବଢ଼େଇଥାଉ, ତେବେ କ'ଣ ସବୁଦିନ ପାଇଁ ଆମେ ସେଥିରେ ବାନ୍ଧି ହୋଇଯିବା? ନା, ଅବଶ୍ୟ ତାହା ସତ୍ୟ ନୁହେଁ। ଆମେ ବଦଳି ପାରିବା କି? ନିଶ୍ଚୟ। ବଦଳି ଯିବାଟା କ'ଣ ଏତେ ସହଜ? ଆଦୌ ନୁହେଁ। ତାହେଲେ ସକାରାତ୍ମକ ମନୋବୃତ୍ତି କେମିତି ପୋଷଣ କରିବା? ନମ୍ବର 1, ସକାରାତ୍ମକ ମନୋବୃତ୍ତିର ନୀତିଗୁଡ଼ିକ ସମ୍ପର୍କରେ ସଚେତନତା। ନମ୍ବର 2, ସକାରାତ୍ମକତା ପାଇଁ ଇଚ୍ଛା ଶକ୍ତିର ପୋଷଣ। ନମ୍ବର 3, ସକାରାତ୍ମକତାର ପରିଚର୍ଯ୍ୟ ପାଇଁ ଶୃଙ୍ଖଳା ଓ ପ୍ରତିବଦ୍ଧତାର କର୍ଷଣ। ଆମର ପରିବେଶ, ଶିକ୍ଷା ଓ ଅନୁଭୂତି ଯାହା ହେଉ ପଛକେ, ଜଣେ ବୟସ୍କ ବ୍ୟକ୍ତି ହିସାବରେ ଆମ ମନୋବୃତ୍ତିର ଦାୟିତ୍ୱ କାହା ଉପରେ? ଆମ ମନୋବୃତ୍ତିର ଦାୟିତ୍ୱ ଆମ ଉପରେ। ଦିନେ ନା ଦିନେ ଆମକୁ ଆମ ଜୀବନର ଦାୟିତ୍ୱ ଗ୍ରହଣ କରିବାକୁ ହେବ। ଆମେ ସବୁବେଳେ ଆମର ବିଫଳତା ପାଇଁ ଅନ୍ୟମାନଙ୍କୁ ବା ପରିବେଶକୁ ଦାୟୀ କରୁ, ନିଜକୁ କେବେ ହେଲେ ଦାୟୀ କରୁନା। ପ୍ରତ୍ୟେକ ନିଜର ଆରମ୍ଭରେ ଆମକୁ ଆମର ମନୋବୃତ୍ତି ଛାପି ନେବାକୁ ପଡ଼ିବ। ଜଣେ ବୟସ୍କ ବ୍ୟକ୍ତି ହିସାବରେ ଆମର ବ୍ୟବହାର ଓ କାର୍ଯ୍ୟଧାରା ପାଇଁ ଆମେ ନିଜେ ଦାୟୀ ହେବା। ନିଜର ବିଫଳତା ପାଇଁ ନକାରାତ୍ମକ ମନୋବୃତ୍ତି ସମ୍ପନ୍ନ ବ୍ୟକ୍ତି ସାରା ଦୁନିଆ, ନିଜର ବାପା ମା, ଶିକ୍ଷକ, ପତି, ପତ୍ନୀ, ରାଷ୍ଟ୍ରର ଅର୍ଥନୀତି ବା ସରକାରଙ୍କୁ ନିନ୍ଦା କରିଥାଏ। ନିଜ ଅତୀତଠୁ ଆପଣଙ୍କୁ ଦୂରେଇ ଯିବାକୁ ପଡ଼ିବ। ଦେହରୁ ଧୂଳି ଝାଡ଼ି ମୂଳ ସ୍ରୋତକୁ ଆସିଯିବାକୁ ପଡ଼ିବ। ନିଜର ସ୍ୱପ୍ନମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ଆଗକୁ ବଢ଼ିବାକୁ ହେବ। ଏହି ଯାତ୍ରାରେ ଯାହା କିଛି ସତ୍ୟ, ବିଶ୍ୱାସଯୋଗ୍ୟ ଓ ଉତ୍ତମ, ଠିକ୍ ସେଇ କଥା ଗୁଡ଼ିକ ହେଜି ହେଲେ ଆମେ ସକାରାତ୍ମକ ମନୋବୃତ୍ତି କର୍ଷଣ କରିପାରିବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ସକାରାତ୍ମକ ମନୋବୃତ୍ତି ଗଢ଼ି ତୋଳିବା ପାଇଁ ଆବଶ୍ୟକ ହେଉଥିବା ପଦକ୍ଷେପ ଗୁଡ଼ିକ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିପାରନ୍ତି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।